ଗଞ୍ଜାମରେ ଥମୁନି କରୋନା କେହେର। ଆଜି ପୁଣି 218 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2 ଜଣଙ୍କର ମୁଣ୍ଡ ନେଇଛି ମହାମାରୀ। ସଂକ୍ରମଣ ରୋକିବାକୁ ବିଭିନ୍ନ ପଦକ୍ଷେପ ନେଉଛି ପ୍ରଶାସନ। ସଚେତନ ରହି ସମସ୍ତ ଗାଇଡଲାଇନକୁ ମାନିଲେ ପରିସ୍ଥିତିର ସୁଧାର ଆସିବ ବୋଲି କହିଛନ୍ତି ଜିଲ୍ଲାପାଳ। ଗଞ୍ଜାମରେ ଉପରମୁହାଁ କରୋନା ଗ୍ରାଫ, ପ୍ରତିଦିନ ନୂଆ ନୂଆ ରେକର୍ଡ କରୁଛି କରୋନା। ଆଜି ରାଜ୍ୟରେ 570 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରେ ସର୍ବାଧିକ 218 ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 43 ଜଣ କରୋନା ଯୋଦ୍ଧା ସଂକ୍ରମିତ ହେବା ଚିନ୍ତା ବଢ଼ାଇଛି। ଆଜି 6 ଜଣଙ୍କ ମୁଣ୍ଡ ଗଡ଼ିଥିବା ବେଳେ ଗଞ୍ଜାମ ଜିଲ୍ଲାର 2 ଜଣ, ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସଂକ୍ରମଣ ରୋକିବାକୁ ପ୍ରଶାସନ ଜୋରସୋରରେ ଲାଗିପଡ଼ିଛି। ଘର ଘର ବୁଲି ହେଲ୍ଥ ସ୍କ୍ରିନିଂ କରାଯାଉଛି। ଜିଲ୍ଲାରେ 1147ଟି କୋଭିଡ ମନିଟର, 76 କଣ୍ଟେନମେଣ୍ଟ ଜୋନ୍, ଗ୍ରାମାଞ୍ଚଳରେ 456 କୋଭିଡ କେୟାର ହୋମ୍, ସହରାଞ୍ଚଳରେ 17ଟି କୋଭିଡ ହୋମ୍, ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଗୋଟିଏ କୋଭିଡ କେୟାର ହୋମ୍ର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଷ୍ଟେଟ୍ ୱାଇଡ୍ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପେନ୍ ଚାଲିଛି। Active surveillance for COVID-19, active case finding for TB, screening for NCD and sensitization of vulnerable persons and surveillance and sensitization for MDD and IDCM. A programme already ଆମର ପୁରା ଜିଲ୍ଲାରେ ଚାଲିଛି, କିନ୍ତୁ ପୁଣି ଆଉ ଅଧିକ ଅର୍ବାନ ଏରିଆରେ ସ୍ପେଶାଲି ଫୋକସ୍ କରିବା ପାଇଁ ଏ କ୍ୟାମ୍ପେନ୍ ମୋଡ଼ରେ ଆମର ULBs ଏବଂ ଆମର ମ୍ୟୁନିସିପାଲିଟି ଏବଂ ଆମର କର୍ପୋରେସନ ଭିତରେ door to door health screening ହେବ।
ସେପଟେ ସଟ୍ଡାଉନ୍ ଯୋଗୁଁ ଚାରିଆଡ଼ ଖାଁ ଖାଁ, ରାସ୍ତାଘାଟ ସୁନସାନ ରହିଛି, ଦୋକାନ ବଜାର ବନ୍ଦ ରହିଛି। ସ୍ଥାନେ ସ୍ଥାନେ ପୋଲିସ ମୁତୟନ ରହି ତଦାରଖ କରୁଛନ୍ତି। ଜିଲ୍ଲା ପ୍ରଶାସନର ସମସ୍ତ ଗାଇଡଲାଇନକୁ ମାନିବା ସହ ପ୍ରଶାସନର ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଯେଉଁ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି, କିନ୍ତୁ ମେଡ଼ିସିନ ଷ୍ଟୋର ଖୋଲିବା ପାଇଁ ଯେଉଁ କହିଛନ୍ତି, ବହୁତ ମେଡ଼ିସିନ ଷ୍ଟୋର ବନ୍ଦ କରିଦେଇଛନ୍ତି, ଖୋଲୁନାହାନ୍ତି। ଆ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି? ଓ ଫାର୍ମାସିଷ୍ଟ ମାନେ ମେଡ଼ିକାଲ ଗଲେ ଇଞ୍ଜେକ୍ସନ୍ ଦେବା ପାଇଁ ଡରୁଛନ୍ତି, ଭଲ ପଦକ୍ଷେପ ମାନୁଛନ୍ତି।
ସଟ୍ଡାଉନରେ ଆସିକା ସହରବାସୀ ସମ୍ପୂର୍ଣ୍ଣ ରୂପେ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକୁ ମାନିକିରି ପାଳୁଛନ୍ତି, କିନ୍ତୁ ଯେଉଁ ବାହାରୁ କିଛି ଲୋକ କିଏ କେଉଁ ସମୟରେ ଆସୁଛନ୍ତି ସେଇଟାକୁ ମଧ୍ୟ ପୋଲିସ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ରଖିକିରି ତାର କାର୍ଯ୍ୟକଳାପ କରିଛନ୍ତି। ପୋଲିସ ପ୍ରଶାସନର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ପ୍ରଶଂସନୀୟ।
ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆଉ ଜିଲ୍ଲାର ବିଭିନ୍ନ ସହରାଞ୍ଚଳର ଲୋକମାନେ ଜିଲ୍ଲା ପ୍ରଶାସନର ଗାଇଡ଼ଲାଇନକୁ ମାନୁଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ସହଯୋଗ କରୁଛନ୍ତି। ତେବେ ନିୟନ୍ତ୍ରଣ କରିବାରେ ଏଭଳି ପଦକ୍ଷେପ କେତେ ସହାୟକ ହୋଇପାରୁଛି ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।